ବାତ୍ୟାକୁ ନେଇ ପାଣିପାଗ ବିଭାଗର ଆଶ୍ୱସ୍ତି କଲା ଭଳି ଆକଳନ। ଓଡ଼ିଶାରେ ମାଡ଼ ହେବନି ସିତ୍ରାଙ୍ଗ। ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ପାଖେ ପାଖେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁଇବା ସମ୍ଭାବନା। ପ୍ରଭାବରେ 24 ଓ 25 ତାରିଖରେ ଉପକୂଳ ଜିଲ୍ଲାରେ ବର୍ଷା ଆଶଙ୍କା। ଚାଷୀଙ୍କ ମନରୁ ଯାଉନି ବାତ୍ୟା ଭୟ। ବର୍ଷ ଯାକର ପରିଶ୍ରମ ନଷ୍ଟ ହୋଇଯିବା ଆଶଙ୍କାରେ ନେଲେ ଆଗୁଆ ପଦକ୍ଷେପ। ଅଧା ପାଚିଲା ଧାନକୁ କାଟି ଆଣିଲେ ଉପକୂଳ ଅଞ୍ଚଳର ଲୋକ। ବର୍ଷା ଆଗରୁ ରାସ୍ତାରେ କଲେ ଅମଳ। ଦୁର୍ବିପାକର ମୁକାବିଲା ପାଇଁ କୃଷି ବିଭାଗ ସଜାଗ। ଆଗାମୀ ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବେ ମୋଦି ସରକାର। ଶନିବାର ଆୟୋଜନ ହେବ ମେଗା ନିଯୁକ୍ତି ମେଳା। 75,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ଫୋରମର ସଦସ୍ୟ ଭାବରେ ଜିତିବା ପରେ ଓଡ଼ିଶା ଫେରିଲେ ଭୁବନେଶ୍ୱର ସାଂସଦ। ବିମାନ ବନ୍ଦରରୁ ପଳାସପଲ୍ଲୀ କାର୍ଯ୍ୟାଳୟ ଯିବାବେଳେ ଅପରାଜିତାଙ୍କ ଶକ୍ତି ପ୍ରଦର୍ଶନ। ସ୍ୱାଗତ ପାଇଁ ଆସିଲେନି ରାଜ୍ୟସ୍ତରୀୟ ନେତା। ବୋଲଗଡ଼ ବେଗୁନିଆରେ ସାଂସଦଙ୍କ ବିରୋଧରେ ଅସନ୍ତୋଷ। ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବାକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ପଢ଼ିପାରିବେ ପାଠ। ସ୍ୱାଗତ କଲେ ଶିକ୍ଷାବିତ୍। ଧାମନଗରରେ ଜମୁଛି ପ୍ରଚାର। ରୋଗୀ ଦେଖିବା ନାଁରେ ଭୋଟ ମାଗୁଛନ୍ତି ସାରସକଣା ବିଧାୟକ ବୁଧନ ମୁର୍ମୁ। ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ସେପଟେ ମନ୍ଦିରରେ ପୂଜା କରି ମଝାରରେ ଚାଦର ଚଢ଼ାଇ ମନ ଜିଣିବାକୁ ରାଜେନ୍ଦ୍ରଙ୍କ ପ୍ରୟାସ। ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କଂସ ଅଭିନୟ ପାଇଁ ବୟସ ସୀମା 18ରୁ 60। କଂସ ଚରିତ୍ର ସହିତ 11ଟି ଚରିତ୍ର ପାଇଁ ହେବ କଳାକାର ଚୟନ। ଜଣେ କଳାକାରକୁ ସର୍ବାଧିକ 2ଟି ଭୂମିକା ପାଇଁ ଆବେଦନ କରିବାକୁ ମିଳିବ ସୁଯୋଗ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାର ଗତିପଥକୁ ନେଇ ଓଡ଼ିଶା ପାଇଁ ଆଶ୍ୱସ୍ତି କଲା ଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଆଇଏମ୍ଡି ସ୍ପଷ୍ଟ ଭାବରେ କହିନଥିଲେ ବି ଓଡ଼ିଶାରେ ମାଡ଼ ହେବ ନାହିଁ ବୋଲି ଅନୁମାନ କରିଛି। ଏଥିସହିତ ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ଥିବା ଆଇଏମ୍ଡି କହିଛି। ଏହା ପ୍ରଭାବରେ 24 ଏବଂ 25 ତାରିଖରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଓଡ଼ିଶାରେ ମାଡ଼ ହେବନି ବାତ୍ୟା, ଆଶ୍ୱସ୍ତି ଆଣିଲା ଆଇଏମ୍ଡିର ଆକଳନ। ବାତ୍ୟା ସିତ୍ରାଙ୍ଗକୁ ନେଇ ଭୟ ବଢୁଥିବା ବେଳେ ଆଶ୍ୱସ୍ତି କଲା ଭାରତୀୟ ପାଣିପାଗ ବିଭାଗର ଆକଳନ। ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ। ସମାନ୍ତରାଳ ଭାବେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଏହା 23 ତାରିଖ ପର୍ଯ୍ୟନ୍ତ, ମାନେ 23 ତାରିଖ ସକାଳ ପର୍ଯ୍ୟନ୍ତ କହିପାରନ୍ତି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେଇ ଉତ୍ତର ଦିଗ ଆଡ଼କୁ ଗତି କରିକି 24 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓଡ଼ିଶା ଉପକୂଳର ପାଖାପାଖି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ। 25 ତାରିଖରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ଉତ୍ତର ବଙ୍ଗୋପସାଗର, ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା 24 ତାରିଖ ଏବଂ 25 ତାରିଖରେ ହେବାର ଅଛି, ବିଶେଷତଃ ଉପକୂଳ ଅଞ୍ଚଳରେ ଏବଂ ପବନ।
ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 22 ତାରିଖରେ ନେଇପାରେ ଅବପାତର ରୂପ। 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ଆଶଙ୍କା। ଏ ହେଉଛି ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର। ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି ଘୂର୍ଣ୍ଣିବଳୟ ଏବଂ ଉତ୍ତର ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି। 23 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ଗଭୀର ଅବପାତର ରୂପ ନେଇପାରେ। ଏହାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଦିଗ ଆଡ଼କୁ ମୁହାଁଇବ। 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଏହାପରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ସହ ସମାନ୍ତରାଳ ଭାବେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା ରହିଛି।
इसका जो मूवमेंट होगा, उसका मूवमेंट होकर के हमारा वेस्ट बंगाल बांग्लादेश कोस्ट का पास पहुंचने का चांसेस है 25 का आसपास। हमारा उड़ीसा का कोस्ट का पास एरिया से जाएगा, सी एरिया से।
ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟା ରିକର୍ଭ କରିବ, ଅର୍ଥାତ୍ ବାତ୍ୟା ତାର ଦିଗ ପରିବର୍ତ୍ତନ କରିବ। ତେବେ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ନ ହୋଇ ଏହା ସମୁଦ୍ର ଭିତରେ ଦିଗ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 2013 ଫାଇଲିନ୍ ବାତ୍ୟା ପରଠାରୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ଓଡ଼ିଶାରେ ସ୍ଥଳଭାଗକୁ ଛୁଇଁ ନାହିଁ।
ନଜର ପକାଇବା କାହିଁକି ବାତ୍ୟା ବଦଳାଏ ଦିଗ। ଏବେ ଷ୍ଟିଅରିଂ କରେଣ୍ଟ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହା ହିଁ ବାତ୍ୟାର ଗତିପଥ, ତୀବ୍ରତା ନିର୍ଦ୍ଧାରଣ କରିଥାଏ। ବାତ୍ୟାର ମୋଡ଼ ବଦଳିବା ସମ୍ଭାବନା ମଧ୍ୟ ବଢ଼ିଥାଏ। ଉପରେ ଟ୍ରପ୍ ଲାଇନ୍ ରହିଲେ ବଦଳିଯାଏ ବାତ୍ୟାର ଦିଗ।
ଯଦି 100 କିଲୋମିଟର ବା ମୋର୍ ଦାନ୍ 100 କିଲୋମିଟର ଯାଉଛି, କେବଳ ଆପଣଙ୍କର ସେଇ ଯେଉଁ ଜଗତସିଂହପୁର, ପାରାଦ୍ୱୀପ ଆଉ ଯେଉଁ ରହୁଛି ଆମର ଭଦ୍ରକର କିଛି ଜାଗା ବା କେନ୍ଦ୍ରାପଡ଼ାର ଯେଉଁ ରାଜନଗର ଏରିଆ, ସେଇଠି କିଛି ନା କିଛି ପ୍ରଭାବ ଅନୁଭୂତ ହେବ।
କ'ଣ ସବୁ ପ୍ରଭାବ ରହିବ?
ସେଠି ଆପଣଙ୍କର ପବନର ସ୍ପିଡ଼ ଟିକେ ଅଧିକ ହୋଇପାରେ ଆଉ ବର୍ଷାର ପରିମାଣ ବଢ଼ିପାରେ। ଅଦରୱାଇଜ୍ ଆଉ ସେମିତି କିଛି ନାହିଁ। ଯଦି ମୋର୍ ଦାନ୍ 100 କିଲୋମିଟର ଯାଉଛି, ଯଦି ଲେସ୍ ଦାନ୍ 60 କିଲୋମିଟର ବା 50 କିଲୋମିଟର ଯାଉଛି, ତାହେଲେ ଉପକୂଳରେ କିଛି ନା କିଛି ପ୍ରଭାବ ପଡ଼ିବ। ଯଦିଓ କ୍ରସ୍ ନ କରୁଛି, କିନ୍ତୁ ଉପକୂଳରେ ତା'ର ପ୍ରଭାବ ଅନୁଭୂତ ହେବ।
ତେବେ ବାତ୍ୟାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ 24 ଓ 25 ତାରିଖରେ ବର୍ଷା ହେବା ସମ୍ଭାବନା ରହିଛି। ଅକ୍ଟୋବର 24 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଓ ହାଲୁକା ଧରଣର ବର୍ଷା ସମ୍ଭାବନା ରହିଛି। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଅକ୍ଟୋବର 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା କରାଯାଇଛି। କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ 22 ତାରିଖରେ ବାତ୍ୟାର ସ୍ଥିତି, ଗତି ଏବଂ ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଓଡ଼ିଶାରେ ମାଡ଼ ନ ହେଲେ ବି ପ୍ରଭାବରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯାହା ଚାଷୀଙ୍କ ଭିତରେ ଛନକା ସୃଷ୍ଟି କରିଛି। ବର୍ଷା ହେଲେ ଫସଲ ନଷ୍ଟ ହେବା ଭୟରେ ଅଧା ପାଚିଲା ଧାନକୁ ଚାଷୀ କାଟି ନେଉଛନ୍ତି।
ମନରୁ ଯାଉନି ବାତ୍ୟା ଭୟ, ଚାଷୀ କରୁଛି ଦର ପାଚିଲା ଧାନ ଅମଳ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଇଏ ହେଉଛି ଦୁଇ ଉପକୂଳବର୍ତ୍ତୀ ପାଟକୁରା ଓ ଅସ୍ତରଙ୍ଗ ଅଞ୍ଚଳର ଚିତ୍ର। ସେତ୍ରାଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଇଏ ହେଉଛି କେନ୍ଦ୍ରାପଡ଼ା ପାଟକୁରା ଗରଦପୁର ଅଞ୍ଚଳର ଦୃଶ୍ୟ। ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ସରକାର ଆଲର୍ଟ କରିବା ପରେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ଗରଦପୁର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେଣୁ ତରବର ହୋଇ ଦରପାଚିଲା ଧାନ କାଟି ଅମଳ କରୁଛନ୍ତି ଚାଷୀ। ଅମଳ ପରେ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି।
ପଦ୍ମପୁର ଗ୍ରାମରେ ଯେଉଁ ହଜାର ହଜାର ହେକ୍ଟର ଜମିରେ ବର୍ତ୍ତମାନ ବିଅଳି ଧାନ ଚାଷ ହୋଇଛି, ବର୍ତ୍ତମାନ ଅମଳ ସମୟ ଏବଂ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ପଶିଛି କେମିତି ଯେତେ ଶୀଘ୍ର ହେଉ ବାତ୍ୟା ଆସିବା ପୂର୍ବରୁ ଧାନକୁ ଅମଳ କରି ନେଇ ଘରେ ରଖିବେ।
ସମସ୍ତ ଚାଷୀଙ୍କ ମୁଣ୍ଡରେ ହାତ ଦେଇ ଆମେ ବର୍ତ୍ତମାନ ବସୁଛୁ। କଞ୍ଚା ଦେଖୁଛନ୍ତି, ବର୍ତ୍ତମାନ ମେସିନ୍ ଆସି କାଟୁଛି। କଞ୍ଚା ଧାନ କାଟିକିରି ଆମେ ସେମିତି ଘରକୁ ନେଇଯାଉଛୁ। ବେପାରୀ ନେଲେ ନେବେ, ନହେଲେ ନାହିଁ। କ'ଣ ହେବ, ପଚିବ କି ରସିଆ ପଡ଼ିବ ଧାନ, ସେ କଥା ମଧ୍ୟ ଆମେ କହିପାରୁନୁ।
ଯେଉଁ କଞ୍ଚା ଧାନ ଆମେ କାଟୁଛୁ, ଇଏ ଧାନ ଆହୁରି ପାଚିବା ପାଇଁ ଲାଗିଥାନ୍ତା 10-15 ଦିନ, କିନ୍ତୁ ବାତ୍ୟା ନାଁ ଶୁଣିକିରି 8 ଦିନ ହେଲାଣି ଆମର ବି ଆଉ ଖାଇବା ପିଇବା ନାହିଁ। ଆମେ କଞ୍ଚା ଧାନ ସବୁ କାଟୁଛୁ। ଏହା କ'ଣ କେ ଯାହା ଧାନ ଅମଳ ଦେବ ତା ବି ଆମେ କହିପାରୁନୁ।
ଅସ୍ତରଙ୍ଗ ଅଞ୍ଚଳରେ ବି ଏକା ଚିତ୍ର। ରାସ୍ତାରେ ଧାନ ବିଡ଼ା ପକାଯାଇ ଚାଲିଛି ଅମଳ। ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ 24 ତାରିଖରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ତେଣୁ ଅସ୍ତରଙ୍ଗର କାକଟପୁର ଅଞ୍ଚଳରେ ଚାଷୀଙ୍କ ମନରେ ଛନକା ପଶିଛି। ଫଳରେ ଅଧପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ଅନେକ ସ୍ଥାନରେ ଅମଳ ଧାନ ବିଡ଼ାକୁ ରାସ୍ତାରେ ପକାଯାଇ ଅମଳ ବି କରାଯାଉଛି। ସଅଳ ଅମଳ ଛଡ଼ା ଚାଷୀଙ୍କ ପାଖରେ କିଛି ବିକଳ୍ପ ନାହିଁ।
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗକୁ ନେଇ ଏବେ ସମଗ୍ର ଉପକୂଳ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାର ଫଳସ୍ୱରୂପ ଚାଷୀମାନେ ସେମାନଙ୍କର ଅଧା ପାଚିଲା ଧାନକୁ କାଟି ନେବା ପାଇଁ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଚିତ୍ର।
କେମିତି କାଟିବୁ, କ'ଣ କରିବୁ, କେମିତି ନେଇ ରଖିବୁ, ଏଇସବୁ ଚାଲିଛି କାମ ଆଉ ଆଜ୍ଞା।
ଆଚ୍ଛା, କେମିତି ଆମେ ଦେଖୁଛୁ ଗାଁ ଦାଣ୍ଡ ସାରା ଧାନ ଲଡ଼ାକୁ ପକେଇଛନ୍ତି?
ହଁ, କ'ଣ କରିବୁ, କେମିତି ଅମଳ ହେବ? ଆଉ ବହୁତ ପଇସା ଖର୍ଚ୍ଚ କରୁଛୁ, ଆଉ ବ୍ୟାଙ୍କରୁ ଟଙ୍କା ଆଣି କାମ କରୁଛୁ, ସବୁ ରୁଆ ବେଉଷଣ ସବୁ କରୁଛୁ ଆଉ।
ସେପଟେ କୌଣସି ପ୍ରକାରର ଦୁର୍ବିପାକକୁ ମୁକାବିଲା କରିବାକୁ କୃଷି ଅଧିକାରୀଙ୍କୁ ସଜାଗ ରଖାଯାଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଆକ୍ସନ ପ୍ଲାନ୍ ବି ପ୍ରସ୍ତୁତ କରିଛନ୍ତି ସରକାର।
ତଥାପି ଆମ ଡିପାର୍ଟମେଣ୍ଟ କଣ୍ଟିନଜେନ୍ସି ପ୍ଲାନ୍ ରେଡ଼ି କରି ରଖୁଛୁ ଯେ ଆଫେକ୍ଟେଡ଼ ଏରିଆର ଚାଷୀମାନଙ୍କୁ କିଭଳି ଭାବରେ ଦିଆଯିବ ପ୍ରୋତ୍ସାହନ ଏବଂ ତାଙ୍କ ପାଇଁ କ'ଣ କଣ୍ଟିନଜେନ୍ସି ପ୍ଲାନ୍ କରାଯାଇପାରିବ।
କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଚାଷୀମାନଙ୍କୁ ଆମେ ଆଡ଼ଭାଇଜରୀ ଜାରି କରିସାରିଛୁ ଯେ ଯଦି କୌଣସି ହିସାବରେ ଦୁର୍ବିପାକ ଆସେ, ତାକୁ କିଭଳି ଭାବରେ ପ୍ରତିହତ କରିବେ ଏବଂ ବିଭାଗ ତରଫରୁ ଆମେ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରଖିଛୁ।
ଏଥର ଭଲ ଧାନ ଫସଲ ହୋଇଛି, ତେଣୁ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି କୃଷି ବିଭାଗ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ଲକ୍ଷ ବେରୋଜଗାରକୁ ନିଯୁକ୍ତି ଦେବେ ମୋଦି ସରକାର। ଏଥିପାଇଁ ମେଗା ରୋଜଗାର ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 22 ତାରିଖ ଦିନ 12ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ନିଯୁକ୍ତି ମେଳାକୁ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ 75,000 ନୂଆ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏମାନଙ୍କୁ ନିଯୁକ୍ତି ଦିଆଯିବା ସହିତ ନବନିଯୁକ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ମୋଦି। ଏଥିପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ମୋଦିଙ୍କ ନିର୍ଦ୍ଦେଶରେ ବିଭିନ୍ନ କେନ୍ଦ୍ରୀୟ ବିଭାଗରେ ଖାଲି ଥିବା ପଦବୀ ପୂରଣ ହେଉଛି। ମିଶନ ମୋଡ୍ରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର 75,000 ପଦବୀରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। Group A, group B gazetted, group B non gazetted ଏବଂ ଗ୍ରୁପ୍ ସିରେ ନିଯୁକ୍ତି ଦିଆଯିବ। ଏହାରି ଭିତରେ କେନ୍ଦ୍ରୀୟ ସୁରକ୍ଷା ବଳ, ଆୟକର ଇନ୍ସପେକ୍ଟର, ଷ୍ଟେନୋ, ପିଏ ଭଳି ପଦବୀ ବି ରହିଛି। କେନ୍ଦ୍ର ସରକାରଙ୍କ ବିଭାଗଗୁଡ଼ିକ ନିଜସ୍ୱ କିମ୍ବା ଏଜେନ୍ସି ଜରିଆରେ ନିଯୁକ୍ତି ପରୀକ୍ଷା କରିଥିଲେ। UPSC, SSC, railway recruitment board ଆଦି ଜରିଆରେ ପରୀକ୍ଷା କରାଯାଇଥିଲା। ଗତ ଜୁନ୍ରେ କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗରେ ଖାଲି ପଦବୀର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ବେରୋଜଗାରକୁ ନିଯୁକ୍ତି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ସ୍ତରରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁରେ କାର୍ଯ୍ୟକାରୀ ସଦସ୍ୟ ଭାବରେ ନିର୍ବାଚିତ ହୋଇ ଓଡ଼ିଶା ଫେରିବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ହଜାର ହଜାର ସମର୍ଥକ ସ୍ୱାଗତ କରିବା ସହିତ ଶୋଭାଯାତ୍ରା କରି ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଅପରାଜିତାଙ୍କ ଏହି ପାୱାର ଶୋରେ ବିଜେପିର କୌଣସି ରାଜ୍ୟସ୍ତରୀୟ ନେତାଙ୍କୁ ଦେଖିବାକୁ ମିଳିନଥିଲା, ଯାହା ଚର୍ଚ୍ଚାର ବିଷୟ ହୋଇଛି।
ରାଜଧାନୀରେ ଅପରାଜିତାଙ୍କ ପାୱାର ଶୋ। ସାଂସଦକୁ ସ୍ୱାଗତ କଲେ ହଜାର ହଜାର ସମର୍ଥକ। ଏ ଜନସମାଗମ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର। ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତ କରିବାକୁ ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ ହଜାର ହଜାର ସମର୍ଥକ। ଆଉ ସ୍ୱାଗତ ଆଳରେ ନିଜ ସମର୍ଥକଙ୍କୁ ନେଇ ଭୁବନେଶ୍ୱର ସାଂସଦ କରିଛନ୍ତି ନିଜର ଶକ୍ତି ପ୍ରଦର୍ଶନ। ଆନ୍ତର୍ଜାତୀୟ ସ୍ତରରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁର କାର୍ଯ୍ୟକାରୀ ସଦସ୍ୟ ଭାବେ ନିର୍ବାଚିତ ହୋଇ ଫେରିଛନ୍ତି ଅପରାଜିତା। 2 ଦଶନ୍ଧି ପୂର୍ବରୁ ନଜମା ହେପତୁଲ୍ଲା ଏହି କମିଟିର ସଦସ୍ୟ ଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତାଙ୍କୁ ଭାରତ ପକ୍ଷରୁ ପ୍ରାର୍ଥୀ ଭାବେ ଚୟନ କରିଥିଲେ। ନିର୍ବାଚନରେ 178ଟି ଦେଶ ସାମିଲ ହୋଇଥିବା ବେଳେ 2/3 ଭୋଟ ପାଇ ଅପରାଜିତା ବିଜୟ ଲାଭ କରିଥିଲେ।
ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମୋ ଉପରେ ଆସ୍ଥା ଦେଖାଇଛନ୍ତି। ବିଶ୍ୱ ସ୍ତରରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି ରହିଛି, ଏଇଟା ତାର ବିଜୟ, ଆମ ଦେଶର ବିଦେଶ ନୀତିର ବିଜୟ।
ଏକା ଏକା ଅପରାଜିତା, ସ୍ୱାଗତ ପାଇଁ ଆସିଲେନି ବିଜେପି ନେତା। ବିଶାଳ ରାଲିରେ ଅପରାଜିତା ଚାଲି ଚାଲି ବିମାନ ବନ୍ଦରରୁ ନବୀନ ନିବାସ ଦେଇ ନିଜ ପଳାସପଲ୍ଲୀ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିନଥିଲା ରାଜ୍ୟ ବିଜେପିର ନେତୃବୃନ୍ଦଙ୍କୁ। ସେପଟେ କିନ୍ତୁ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଅପରାଜିତା ବିରୋଧୀ ପ୍ରଦର୍ଶନ ଜୋର ଧରିବାରେ ଲାଗିଛି। 6ଟି ମଣ୍ଡଳ ସହ ବିଭିନ୍ନ ପଞ୍ଚାୟତର ତୃଣମୂଳ ନେତୃତ୍ୱ ଅପରାଜିତାଙ୍କ ବିରୋଧରେ ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି।
ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିତିକି ଆସିବା ପରେ ବିଜେପି ବ୍ୟାନର ଜିତିକି ବିଜେପିକି ଯେଉଁଭଳି ଅଣଦେଖା କରି ଚାଲିଛନ୍ତି, ବିଜେପି ସଂଗଠନକୁ ଯେଉଁଭଳିଆ ତଳିତନା କରି ଚାଲିଛନ୍ତି ଏବଂ ତାର ଉଦାହରଣ ସ୍ୱରୂପ ବିଜେଡ଼ି ସହିତ ଭିତରି ବୁଝାମଣା କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଜିତିବା ପାଇଁ ଏବଂ ସବୁ ବିଜେପିର ଦୁର୍ବଳ ପ୍ରାର୍ଥୀ ଯେଉଁମାନେ କି ଦିନକ ପାଇଁ ବିଜେପିର କୌଣସି କାର୍ଯ୍ୟକ୍ରମ କରିନଥିବେ, ବିଜେଡ଼ି ସହିତ ସମ୍ପର୍କ ଥିବ, ସେଭଳି ଲୋକମାନଙ୍କୁ ବିଜେପିର ପ୍ରାର୍ଥୀ କରି ତାଙ୍କୁ ହରାଇ ଦେଲେ।
ଦେଖନ୍ତୁ, ମୁଁ ନିଜର ବ୍ୟବହାର ପାଇଁ ଦାୟୀ। ସମସ୍ତେ ନିଜ ନିଜର ବ୍ୟବହାର ପାଇଁ ଦାୟୀ ହୁଅନ୍ତି। ଅନ୍ୟମାନଙ୍କର ବ୍ୟବହାର ପାଇଁ ମୁଁ ଦାୟୀ ନୁହେଁ। ଆଉ ଅନ୍ୟମାନଙ୍କର ବ୍ୟବହାର ଉପରେ ମୋର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।
ଦୀର୍ଘ 2 ଦଶନ୍ଧି ପରେ ଭାରତ ପ୍ରଥମ ଥର ପାଇଁ ଆଇପିୟୁରେ କାର୍ଯ୍ୟକାରୀ ସଦସ୍ୟ ହୋଇଛି। ଆଉ ଏହି ସଦସ୍ୟ ପୁଣି ଓଡ଼ିଶାର ଜଣେ ସାଂସଦ। ଅପରାଜିତା ଦକ୍ଷିଣ ଆଫ୍ରିକାର କିଗାଲି ରାୱାଣ୍ଡାରୁ ଫେରିଥିବାରୁ ତାଙ୍କ ସମର୍ଥକ ଉତ୍ସାହିତ ରହିଥିବା ବେଳେ ଅପରାଜିତାଙ୍କୁ ନେଇ ବିଜେପି କ୍ୟାମ୍ପରେ ଯେ ସବୁକିଛି ଠିକ୍ ଚାଲିନି ତାହା ବାରି ହୋଇପଡୁଛି। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ ମନୀଷା ଦାସ ଏବଂ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଂରାଜୀ ଭାଷା ପ୍ରତି ଆମ ଭିତରେ ଦୁର୍ବଳତା ବଢ଼ି ବଢ଼ି ଚାଲିଥିବା ବେଳେ ଓଡ଼ିଆ ଭାଷା ପ୍ରତି ଆଗ୍ରହ କମି କମି ଯାଉଛି। ଆଉ ଏବେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ଏଣିକି ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ଏନେଇ ରାଜ୍ୟର ସମସ୍ତ ସରକାରୀ ଡିଗ୍ରୀ ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗର ଓଡ଼ିଆ ଭାଷାକୁ ଗୁରୁତ୍ୱ। ଓଡ଼ିଆ ଅନର୍ସ ପଢ଼ିଲେ ଦେବାକୁ ପଡ଼ିବନି ଫି। ଓଡ଼ିଆ ଭାଷା ପ୍ରତି ଆଗ୍ରହ ଓ ସମ୍ମାନ ବଢ଼ାଇବା ଲାଗି ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ଏନେଇ ରାଜ୍ୟର ସମସ୍ତ ସରକାରୀ ଡିଗ୍ରୀ ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ପୂର୍ବରୁ ପ୍ରଥମ ବର୍ଷ ଆଡମିସନ ବାବଦରେ ଛାତ୍ରଛାତ୍ରୀଙ୍କୁ 3000ରୁ 4000 ଟଙ୍କା ଦେବାକୁ ପଡୁଥିଲା। ପରବର୍ତ୍ତୀ 2 ବର୍ଷ ଲାଗି ରିଆଡମିସନ ପାଇଁ 2000ରୁ 3000 ଟଙ୍କା ଦେଉଥିଲେ ଛାତ୍ରଛାତ୍ରୀ। ଏବେ ଓଡ଼ିଆ ଅନର୍ସ ନେଇ ପାଠ ପଢ଼ିଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।
ଆମେ ଦେଖୁଛୁ ଯେ ଓଡ଼ିଆ ସାହିତ୍ୟର ଅଧ୍ୟାପିକା ବା ଅଧ୍ୟାପକ ହିସାବରେ ଆମେମାନେ ଦେଖୁଛୁ ଓଡ଼ିଆ ଭାଷା ପ୍ରତି ପିଲାମାନଙ୍କର ମମତ୍ୱବୋଧ କମିଯାଉଛି। ତେଣୁ ସେମାନେ କେମିତି ଓଡ଼ିଆ ଭାଷାକୁ ଉଚ୍ଚ ସ୍ତରରେ ପହଞ୍ଚେଇବେ ଏବଂ ଓଡ଼ିଆ ଭାଷାରେ ନିଯୁକ୍ତି ପାଇବେ, ଏଇ ସୁଯୋଗ ଯଦି ସେମାନଙ୍କୁ ମିଳେ, ନିଶ୍ଚିତ ଭାବରେ ସେମାନେ ଓଡ଼ିଆ ଭାଷା ପ୍ରତି ଆଗ୍ରହୀ ହେବେ।
ଓଡ଼ିଆ ଭାଷା ପ୍ରତି କମୁଛି ଆଗ୍ରହ। ଅଧ୍ୟାପକ ନାହାନ୍ତି କି ନିଯୁକ୍ତି ନାହିଁ। ଓଡ଼ିଆ ଭାଷା ବେଶ୍ ପୁରୁଣା ଭାଷା ଏବଂ ଅନ୍ୟ ଭାଷାଠାରୁ ମାଧୁର୍ଯ୍ୟପୂର୍ଣ୍ଣ। କିନ୍ତୁ ଗତ କିଛିଦିନ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମିଯାଉଛି। ଏହାର କାରଣ ହେଉଛି ଶିକ୍ଷାନୁଷ୍ଠାନରେ ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦିଆଯାଉନାହିଁ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ପଦ ଖାଲି ପଡ଼ିଛି। ବିଜ୍ଞାନ ଓ ଇଂରେଜୀ ଅଧ୍ୟାପକ ସାହିତ୍ୟ ପଢ଼ାଉଛନ୍ତି। ପିଲା ଓଡ଼ିଆ ପାଠ ପଢ଼ିବା ପରେ ନିଯୁକ୍ତି ସୁଯୋଗ ଆଦୌ ନାହିଁ। ଇଂରାଜୀ ପ୍ରତି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଛି।
ଗୋଟେ ପାଠ ଓଡ଼ିଆ ହେଉ କି ଇଂରାଜୀ ହେଉ କି ଅନ୍ୟାନ୍ୟ ବିଷୟ ହେଉ, ପିଲା କାହିଁକି ପଢ଼ନ୍ତି? ସେ ପାଠର କିଛି ମୂଲ୍ୟ ଥାଏ ଏବଂ ମୂଲ୍ୟ ଏଇ ଅର୍ଥରେ ଯେ ପାଠ ପଢ଼ି ସାରିଲା ପରେ ନିଯୁକ୍ତିର ସୁଯୋଗ ଥାଏ। ଯଦି ନିଯୁକ୍ତିର ସୁଯୋଗ ସୃଷ୍ଟି କରାହେବ ଓଡ଼ିଆ ପିଲାଙ୍କ ପାଇଁ, ତାହେଲେ ଏଇଟା ସେମାନଙ୍କ ପାଇଁ ବହୁତ କାମ ଦେବ।
ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ଓଡ଼ିଆ ଭାଷା ଅବହେଳିତ ହେଉଥିବା ବାରମ୍ବାର ଦେଖିବାକୁ ମିଳିଛି। ଏଭଳି ସ୍ଥଳେ ଫି ଛାଡ଼ିଦେଲେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ଏବଂ ସମ୍ମାନ ଯେ ବଢ଼ିବ ସେ ନେଇ ମଧ୍ୟ ସନ୍ଦେହ ରହିଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉପନିର୍ବାଚନ ପାଇଁ ଏବେ ଧାମନଗରରେ ଜୋରସୋରରେ ଚାଲିଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ଭୋଟରଙ୍କ ମନ ଜିଣିବାକୁ ନିଜ ନିଜ ଢଙ୍ଗରେ ପ୍ରଚାର କରୁଛନ୍ତି। ଆଉ ପ୍ରଚାର ସମୟରେ ସାମ୍ନାକୁ ଆସିଛି ରାଜନୀତିର କିଛି ରୋଚକ ଦୃଶ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ଉପନିର୍ବାଚନ ପାଇଁ ଧାମନଗରରେ ଲାଗିଛି ନେତାଙ୍କ ଗହଳି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ନେତା ନିଜ ନିଜ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଦଳର ଷ୍ଟାର ପ୍ରଚାରକମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଉ ପ୍ରଚାର ସମୟରେ ସାମ୍ନାକୁ ଆସିଛି ରାଜନୀତିର ରୋଚକ ଦୃଶ୍ୟ। ରାଜନୀତିର ରୋଚକ ଦୃଶ୍ୟ ଏକ, ପ୍ରଚାର ବେଳେ ରୋଗୀ ସେବା। ଏ କୌଣସି ଡାକ୍ତରଖାନାର ଦୃଶ୍ୟ ନୁହେଁ, ଏ ହେଉଛି ଉପନିର୍ବାଚନ ହେବାକୁ ଯାଉଥିବା ଧାମନଗରର ଦୃଶ୍ୟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିବା ସାରସକଣାର ବିଜେପି ବିଧାୟକ ବୁଧନ ମୁର୍ମୁ ପ୍ରଚାର ବେଳେ ଧାମନଗରରେ କରୁଛନ୍ତି ରୋଗୀ ସେବା। ସେ ପେଶାରେ ଜଣେ ଡାକ୍ତର ହୋଇଥିବାରୁ ଓ ଭୋଟରଙ୍କ ମନ ଜିଣିବା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ପ୍ରଚାର କରିବା ସମୟରେ କରୁଛନ୍ତି ରୋଗୀ ସେବା।
ଚିକିତ୍ସା ପାଇଁ ଲୋକମାନେ ଲାଇନ୍ ଲଗାଉଛନ୍ତି। ଭୋଟ ପାଇଁ ରାଜନୀତିର ଏହି ରୋଚକ ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି। ରାଜନୀତିର ରୋଚକ ଦୃଶ୍ୟ 2। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ବାପାଙ୍କୁ ହରାଇଥିବା ସୁରଜଙ୍କ ପ୍ରତି ସମବେଦନା ଦେଖିବାକୁ ମିଳୁଛି। ପ୍ରଚାର ସମୟରେ ମା ମାଉସୀଙ୍କ ଆଶୀର୍ବାଦ ଲୋଡୁଛନ୍ତି ସୁରଜ। ଆଉ ବୃଦ୍ଧ ବୃଦ୍ଧା ସୁରଜକୁ ଆଶୀର୍ବାଦ କରୁଥିବାର ଦୃଶ୍ୟ ବେଶ ଭାଇରାଲ ହେଉଛି। କେଉଁଠି ବୃଦ୍ଧ ମହିଳା ଅତି ଆପଣାର ଭାବେ ସୁରଜକୁ ଆଉଁସି ଦେଉଛନ୍ତି ତ ଆଉ କେଉଁଠି ସୁରଜଙ୍କ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ କରୁଛନ୍ତି ମା ମାନେ। ରାଜନୀତିର ରୋଚକ ଦୃଶ୍ୟ 3। ଭିନ୍ନ ପ୍ରଚାର ଶୈଳୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ରାଜେନ୍ଦ୍ର ଦାସ। ଯେଉଁ ଗାଁକୁ ଯାଉଛନ୍ତି ସେହି ଗାଁର ଠାକୁରାଣୀ ମନ୍ଦିରକୁ ଯାଇ ଆଶୀର୍ବାଦ ନେବା ପରେ ଘରକୁ ଘର ବୁଲି ଲୋକଙ୍କ ଆଶୀର୍ବାଦ ଓ ସମର୍ଥନ ଲୋଡୁଛନ୍ତି। ସେହିପରି ସନ୍ଧ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଆରାଧନାସ୍ଥଳୀ ମଝାରକୁ ଯାଇ ଚାଦର ଚଢ଼ାଉଛନ୍ତି। ରାଜନୀତିର ରୋଚକ ଦୃଶ୍ୟ 4। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ପଞ୍ଚାୟତ ବୁଲି ସେ ପ୍ରଚାର କରୁଛନ୍ତି। ଜଣେ ମିଶନ ଶକ୍ତି ମହିଳା ହୋଇଥିବାରୁ ତାଙ୍କୁ ମହିଳା ଭୋଟ ମିଳିବ ବୋଲି ଆଶା ରଖିଛନ୍ତି। ଏଥିସହ ନବୀନଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଲଢ଼େଇ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ତାଙ୍କର ସମର୍ଥକଙ୍କ ସହ ଯାଇ ପ୍ରଚାର କରୁଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଯୋଗୁଁ 2 ବର୍ଷ ହେଲା ଆୟୋଜନ ହୋଇପାରୁନଥିଲା ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା। କିନ୍ତୁ ଆୟୋଜିତ ହେବାକୁ ଅନୁମତି ମିଳିବା ପରେ 75 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବକୁ ଆକର୍ଷଣୀୟ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବରଗଡ଼ ଧନୁଯାତ୍ରା କମିଟି। ଧନୁଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ନୂଆ କଳାକାର ଚୟନ କରିବାକୁ କମିଟି ନିଷ୍ପତ୍ତି ନେଇଛି। କଂସ ଚୟନ ପାଇଁ ବିଜ୍ଞାପନ, ବୟସ ସୀମା 18ରୁ 60 ବର୍ଷ। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ବରଗଡ଼ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ନୂଆ କଳାକାର ଚୟନ କରିବାକୁ ନିଷ୍ପତ୍ତି ନେଇଛି କମିଟି। ଧନୁଯାତ୍ରା କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ଅନୁସାରେ କଳାକାର ଚୟନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ନଜର ପକାନ୍ତୁ କମିଟି ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ। ଏଥିରେ ମହାରାଜ କଂସ ସମେତ 11ଟି ଚରିତ୍ର ପାଇଁ କଳାକାର ଚୟନ ହେବେ ବୋଲି ଦର୍ଶାଯାଇଛି। ନଜର ପକାନ୍ତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ଭୂମିକା ପାଇଁ କଳାକାରଙ୍କର କି ଯୋଗ୍ୟତା ଥିବା ଆବଶ୍ୟକ। କଂସ ଭୂମିକାରେ ଅଭିନୟ କରିବା ପାଇଁ ବୟସ ସୀମା 18ରୁ 60 ବର୍ଷ ଭିତରେ ହୋଇଥିବ। ଗୀତା ଭାଗବତ ଉପରେ ଜ୍ଞାନ ରହିଥିବ। ଡାଇଲଗ ଓ ସଂଳାପ ଉଚ୍ଚାରଣ ସଠିକ୍ ରହୁଥିବ। ରାଜାଙ୍କ ଅଙ୍ଗଭଙ୍ଗୀ ଚାଲି ଠିକ୍ ରାଜା ପରି ହୋଇଥିବ। ବିନା ପାଣ୍ଡୁଲିପି ବା ବିନା ସ୍କ୍ରିପ୍ଟରେ ଧନୁଯାତ୍ରାର ଡାଇଲଗ ତଥା ଧନୁଯାତ୍ରା ବିଷୟରେ ଜ୍ଞାନ ରହିଥିବ। ପୌରାଣିକ ନାଟକ ବସ୍ତୁ ଉପରେ ଅଭିଜ୍ଞତା ତଥା ଡାଇଲଗ ଜଣାଥିବା ଆବଶ୍ୟକ। କଂସ ଚରିତ୍ର ଅଡିସନ ଦେବା ପାଇଁ କଂସ ବେଶ ପୋଷାକରେ ରହି ଅଡିସନ ଦେବାକୁ ହେବ।
ଏକ୍ଜିକ୍ୟୁଟିଭ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ ଥିଲା କି ନୂଆ କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ। ଏଇ ଚୟନ କରିବା ପାଇଁ 22 ତାରିଖ ଅନୱାର୍ଡସ୍ ଫର୍ମ ADM ଅଫିସରୁ ଆଭେଲେବଲ୍ କରାଯିବ। By 30th everybody should give their nominations, ଯେମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଏବଂ by 10th of November we are expecting that ଆମେ ସିଲେକ୍ସନ ପ୍ରକ୍ରିୟାକୁ ସାରିଦେବା।
ମହାରାଜ କଂସ ସହିତ 11ଟି ଚରିତ୍ର ପାଇଁ କଳାକାର ଚୟନ କରାଯିବ। ମହାମନ୍ତ୍ରୀ, ସାର୍ତକୀ, ଚାଣୁର, ମୁଷ୍ଟିକ ଏବଂ ଅକ୍ରୁର ଚରିତ୍ର ପାଇଁ କଳାକାର ଚୟନ ହେବ। ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଓ ସେନାପତି କଳାକାର ଚୟନ କରାଯିବ। ଏଥିପାଇଁ କଳାକାରମାନେ ଅକ୍ଟୋବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଜଣେ କଳାକାର ସର୍ବାଧିକ 2ଟି ଭୂମିକା ପାଇଁ ଆବେଦନ କରିପାରିବେ। ମନୋନୀତ କଳାକାର 25 ନଭେମ୍ବରରୁ ଧନୁଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଅଭ୍ୟାସ ଏବଂ ଅଭିନୟ ପାଇଁ ବରଗଡ଼ରେ ରହିବେ।
ତେଣୁ ଏ ବର୍ଷ ନିଷ୍ପତ୍ତି ନିଆଗଲା ଯେ ଯେହେତୁ ଏଇଟା 75th anniversary Bargarh ଧନୁଯାତ୍ରାର ପାଳନ କରାଯାଉଛି, ଏଥିରେ ନୂତନ ଭାବରେ ସମସ୍ତ ମୁଖ୍ୟ କଳାକାରମାନଙ୍କର ନୂତନ ଭାବରେ ଚୟନ କରାଯିବ ଏବଂ ସେ ଚୟନ ପାଇଁ ଆମର ଏ ଅଞ୍ଚଳରେ ଯେଉଁମାନେ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଯେଉଁମାନେ କଳା ପ୍ରଦର୍ଶନ କରୁଥିବେ, ସେମାନେ ଆବେଦନ କରିପାରିବେ।
ଅଭିନୟ କରିବାକୁ ଚାହୁଁଥିବା କଳାକାର ଆବେଦନ ପତ୍ରଗୁଡ଼ିକ ବରଗଡ଼ ଧନୁଯାତ୍ରା ମହୋତ୍ସବ@gmail.comରେ ପଠାଇ ପାରିବେ। ବ୍ୟକ୍ତିଗତ ଭାବରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ବି କରିପାରିବେ। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ଆବେଦନ। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଠିକା ନିଯୁକ୍ତି ଶେଷ ହେଲା ବୋଲି ରାଜ୍ୟ ସରକାର ଘୋଷଣା କରିବାର ଦିନ କେଇଟା ନ ପୂରୁଣୁ ଦେଖିବାକୁ ମିଳିଛି ପାର୍ଶ୍ୱ ପ୍ରତିକ୍ରିୟା। 57,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ ବି ହଜାର ହଜାର ପ୍ରାଥମିକ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଏବେ ବି ଠିକାରେ କାମ କରୁଛନ୍ତି। ସେମାନଙ୍କୁ ତୁରନ୍ତ ସ୍ଥାୟୀ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। 15 ଦିନ ଭିତରେ ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ଉଚ୍ଛେଦ ନ ହେଲେ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ଠିକା ନିଯୁକ୍ତି ଶେଷ ହେବା ପରେ ଏବଂ ଏନେଇ ରାଜ୍ୟ ସରକାର ଘୋଷଣା କରିବାର ଠିକ୍ ଦିନ କେଇଟା ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯେଉଁ ସଂଘର କର୍ମଚାରୀ କିମ୍ବା ବ୍ୟକ୍ତିବିଶେଷଙ୍କର ଠିକା କର୍ମଚାରୀ ହିସାବରେ ତାଙ୍କର ପରିଚୟ ଶେଷ ହୋଇନାହିଁ ବା ସେମାନଙ୍କର ରେଗୁଲାରାଇଜ୍ ହୋଇନାହିଁ, ଠିକ୍ ସେଇମାନେ ବର୍ତ୍ତମାନ ସମୟରେ ଦାବି ଜଣାଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଯଦି ଶୀଘ୍ର ସେମାନଙ୍କର ଚାକିରି ସ୍ଥାୟୀ ନ ହୁଏ, ତାହେଲେ ସେମାନେ ଆନ୍ଦୋଳନ କରିବେ। ପ୍ରାଥମିକ ଶିକ୍ଷକ ସଂଘ କିଛି ଏଇଭଳି ଚେତାବନୀ ଦେଇଛି।